ଜଗନ୍ନାଥ ସାରକା ଅଛନ୍ତି, ଯିଏ 2019ରେ ନବୀନ ପଟ୍ଟନାୟକ ପ୍ରଥମେ ଆପଣଙ୍କ ନାଁ ଟିକଟ ଘୋଷଣା କରନ୍ତି ଆଉ ମନ୍ତ୍ରିମଣ୍ଡଳରେ 2019ରେ ସ୍ଥାନିତ ହେଲେ, ଆଉ ଏବେ ମଧ୍ୟ ଆପଣ ପ୍ରଥମ ମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ଇଏ ଗୋଟେ ବଡ଼ କଥା ଯେ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ପ୍ରଥମ ମନ୍ତ୍ରୀ ହିସାବରେ ଆପଣ ଶପଥ ନେଉଛନ୍ତି। ଭାବୁଛନ୍ତି ଯେ ଆପଣଙ୍କ ନାଁ ଜଗନ୍ନାଥ, ଇଏ ଗୋଟେ ତାର ଗୋଟେ ଶ୍ରେୟ?
ନା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଏଠି ସମସ୍ତ ଜନସାଧାରଣ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଶୀ ଭଲ ପାଉ। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦିଅନ୍ତି, ଯେତେବେଳେ ଯେଉଁ ନିର୍ଦ୍ଦେଶ ଦିଅନ୍ତି, ତାକୁ ଅକ୍ଷର ଅକ୍ଷରେ ପାଳନ କରି ସେଇ କାମକୁ ଠିକ ସେ ନିର୍ବାହ କରି ଆସିଛି ଏବଂ ଆଗାମୀ ଦିନରେ ବି ମୁଁ କରିବି।
ରାଷ୍ଟ୍ରମନ୍ତ୍ରୀରୁ ଜମ୍ପ ମାରିଲେ କ୍ୟାବିନେଟ, ଇଏ କୋଉଟା କୋଉଠି ଗୋଟେ ବଡ଼
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ଆସ୍ଥା ପ୍ରକଟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ।
କଣ ବିଭାଗ ମିଳିବ ଭାବୁଛନ୍ତି?
ନାଇଁ, ବିଭାଗ ଯୋଉ ବିଭାଗ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ଦେବେ, ଯୋଉ ଦେବେ, ତାକୁ ମୁଁ ଠିକ ସେ ନିର୍ବାହ କରିବି।
ଯେ କାଲି କେତେବେଳେ କିଏ କଲ୍ କଲେ ଆପଣଙ୍କୁ? ଆପଣ ମଧ୍ୟ ଟିକେ ଅନିଶ୍ଚିତତାରେ ଥିଲେ ଇସ୍ତଫା ଦେବା ପରେ।
ନାଇଁ, ନବୀନ ନିବାସରୁ ଫୋନ ଆସିଲା, ଆମେ ଆସିଲୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ ଯେ ଅନିଶ୍ଚିତତାରେ ଗତକାଲି ଥିଲେ, ଆଉ ଯେତେବେଳେ ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କୋଉଠି ନା କୋଉଠି ସେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ପ୍ରଥମ ମନ୍ତ୍ରୀ ଭାବେ ଜଗନ୍ନାଥ ସାରକା ଆଜି ଶପଥ ନେଇଛନ୍ତି। ଏଇଥିପାଇଁ ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଯେତେବେଳେ ଟିକଟ ଡିଷ୍ଟ୍ରିବ୍ୟୁସନ ହେଲା, ସେତେବେଳେ ମଧ୍ୟ ତାଙ୍କ ନାଁ ପ୍ରଥମେ ଘୋଷଣା ହେଇଥିଲା 2019ରେ। କଟକ ବିଷମ କଟକରେ ହେଉଛନ୍ତି ବିଧାୟକ। ତେଣୁ ଆଶା ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ରାଷ୍ଟ୍ରରୁ ଜମ୍ପ ସିଧାସଳଖ କରିଛନ୍ତି କ୍ୟାବିନେଟକୁ, ଖୁସି ବ୍ୟକ୍ତ କରୁଛନ୍ତି। ଯୋଉ ବିଭାଗ ମିଳିବ ତାକୁ ମଧ୍ୟ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିବେ। କିନ୍ତୁ ଏସବୁ ଭିତରେ ଯାହା ପାୱାର କରିଡର ସୂଚନା ଆସୁଛି, ଆଉ ପାଖାପାଖି ଅଧଘଣ୍ଟା ଭିତରେ ଯେ ଚୂଡ଼ାନ୍ତ ତାଲିକା ଆସିବ ଯେ କାହାକୁ କେଉଁ ବିଭାଗ ମିଳୁଛି, କିଏ ଅର୍ଥମନ୍ତ୍ରୀ, ପାୱାର ଟୁ ମନ୍ତ୍ରୀ କିଏ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଡାହାଣ ସାଇଡ୍ରେ ବିଧାନସଭାରେ କିଏ ବସିବେ, ତା ସହିତ କାହାକୁ କେଉଁ ବିଭାଗ ମିଳିବ, ସ୍ୱାସ୍ଥ୍ୟ ବିଭାଗ ନବକିଶୋର ଦାସ ପାଇବେ ନା ତାଙ୍କୁ ଆଉ କିଛି ବିଭାଗ ଦିଆଯିବ, ତା ସହିତ ପ୍ରତାପ ଦେବକୁ କୃଷି ବିଭାଗ ମିଳିବ ନା ଆଉ କିଛି ବିଭାଗ ମିଳିବ, ଏହାକୁ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ହେଲାଣି। ଶପଥ ସମାରୋହ ଉତ୍ସବ ମଧ୍ୟ ସରିସାରିଛି। ବିଧାୟକ ନିଜ ନିଜ ମଧ୍ୟ ବାସଭବନକୁ ଯାଉଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ବିଭାଗ ଆଲର୍ଟ ହେବା ପରେ ଯାହା ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ 13 କ୍ୟାବିନେଟ ଏବଂ 8 ରାଷ୍ଟ୍ରପାହ୍ୟା ମନ୍ତ୍ରୀ ମଧ୍ୟ ଶପଥ ନେଇସାରିଛନ୍ତି, ଅପେକ୍ଷା କରିଛନ୍ତି ଯେ କେଉଁ ବିଭାଗ ତାଙ୍କୁ ମିଳୁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଦୁଇ ଚାରିଟି ବିଭାଗ ବିଷୟରେ ଆଲୋଚନା କରିବା ଯେ ଅର୍ଥ ବିଭାଗ। ଅର୍ଥ ବିଭାଗ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ପ୍ରଦୀପ ଅମାତ ଥିଲେ, ତାପରେ ଶଶିଭୂଷଣ ବେହେରା ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ, ତାପରେ ଆପଣ ଦେଖନ୍ତୁ ନିରଞ୍ଜନ ପୂଜାରୀଙ୍କ ପାଖରେ ଅର୍ଥ ବିଭାଗର ଦାୟିତ୍ୱ ମଧ୍ୟ ରହିଥିଲା। ତେଣୁ ଏବେ ଅର୍ଥ ବିଭାଗ କାହାକୁ ଦିଆଯିବ?